ରାଜ୍ୟସଭା ନିର୍ବାଚନରେ ବିଜେଡ଼ିକୁ ବିଜେପି ଛାଡ଼ିବ ବାଟ ନା ପୂର୍ବ ପରି ବିଜେପିକୁ ଆସନ ଟେକିଦେବ ବିଜେଡି? କିଏ ଯିବେ ରାଜ୍ୟସଭା, ଆରମ୍ଭ ହେଲାଣି ଅଙ୍କ କଷା। ସୁଜାତାଙ୍କ ନାଁକୁ ନେଇ ଚର୍ଚ୍ଚା। ଦର୍ଶକ ବନ୍ଧୁ, ନୂଆପଡ଼ା ଉପନିର୍ବାଚନରେ ବିଜେପିର ବଡ଼ ବିଜୟ ପରେ ଆଗାମୀ ଦିନ ପାଇଁ ଆରମ୍ଭ ହୋଇଯାଇଛି ସଜବାଜ। ଆଗାମୀ ଦିନରେ କିପରି ବିରୋଧୀଙ୍କ ଉପରେ ଦଳ ଭାରି ପଡ଼ିବ, ସେ ନେଇ ଦଳ ରଣନୀତି ପ୍ରସ୍ତୁତ କରିଛି। କୁହାଯାଉଛି, ନୂଆପଡ଼ା ପରେ ଅପରେସନ ରାଜ୍ୟସଭା ଆରମ୍ଭ କରିଦେଇଛି ବିଜେପି। କାରଣ 2026 ଏପ୍ରିଲରେ ସରୁଛି ଚାରି ସାଂସଦଙ୍କ କାର୍ଯ୍ୟକାଳ। ତେବେ ଏହି ଆସନରେ ସମୀକରଣ କ'ଣ ରହିବ, ଏବେଠାରୁ ଅଙ୍କ କଷା ଆରମ୍ଭ ହେଲାଣି। ଭୁବନେଶ୍ୱର ଓ ଦିଲ୍ଲୀରେ ଦଳର ରଣନୀତି କ'ଣ ରହିବ, ସେ ନେଇ ଏବେଠୁ ଗୋଟି ଚାଳନା ଆରମ୍ଭ କରିଦେଲେଣି ପ୍ରମୁଖ ତିନି ରାଜନୀତିକ ଦଳ। ଏସବୁ ଭିତରେ ବିଜେପି ସାଂସଦ ସୁଜିତ କୁମାରଙ୍କ ରାଜ୍ୟସଭା ଅଙ୍କ ମାହୋଲକୁ ସରଗରମ କରିଛି। ସେ କହିଛନ୍ତି, ସଂଖ୍ୟା ଦୃଷ୍ଟିରୁ ଦୁଇଟି ଆସନ ବିଜେପି ଖାତାକୁ ଆସୁଥିବା ବେଳେ ଗୋଟିଏ ଆସନ ବିଜେଡି ଖାତାକୁ ଯିବ। କିନ୍ତୁ ସଂଖ୍ୟା ନଥିଲେ ବି ଚତୁର୍ଥ ଆସନ ବିଜେପି ଖାତାରେ ଯୋଡ଼ି ହେବ ବୋଲି ସେ ଆଶା ବ୍ୟକ୍ତ କରିଛନ୍ତି, ଯାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। 2026 ଏପ୍ରିଲରେ ବିଜେପି ସାଂସଦ ସୁଜିତ କୁମାର, ମମତା ମହନ୍ତ, ବିଜେଡି ସାଂସଦ ମୁନା ଖାଁ ଓ ନିରଞ୍ଜନ ବିଶିଙ୍କ କାର୍ଯ୍ୟକାଳ ସରୁଛି। ବିଧାନସଭାରେ ବିଧାୟକଙ୍କ ସଂଖ୍ୟା ଦୃଷ୍ଟିରୁ ଦେଖିଲେ ଦୁଇଟି ସିଟ୍ରେ ବିଜେପି ଓ ଗୋଟିଏ ସିଟ୍ରେ ବିଜେଡି ଜିତିବାର କିଛି ସମସ୍ୟା ନାହିଁ। କିନ୍ତୁ ଚତୁର୍ଥ ଆସନ ପାଇଁ ହୋଇପାରେ ଜୋରଦାର ଫାଇଟ୍। କାରଣ ଏହି ସିଟ୍ ପାଇଁ କୌଣସି ବି ଦଳ ପାଖରେ ଆବଶ୍ୟକ ସଦସ୍ୟ ବି ନାହାନ୍ତି। ତେଣୁ ଚତୁର୍ଥ ଆସନ ପାଇଁ ବଡ଼ ଫାଇଟ୍ ଦେଖିବାକୁ ମିଳିପାରେ। କିନ୍ତୁ ଏହି ଆସନ ପାଇଁ କିଏ ପ୍ରାର୍ଥୀ ଦେବ, କିଏ ନାହିଁ, ତାକୁ ନେଇ ଏବେଠୁ ଅଙ୍କ କଷା ଆରମ୍ଭ ହେଲାଣି। ବିଜେପି ହାତକୁ ଯାଉଥିବା ଦୁଇ ଆସନ ଓ ବିଜେଡି ହାତକୁ ଯାଉଥିବା ଗୋଟିଏ ଆସନରେ କେଉଁ ଦଳ କାହାକୁ ପ୍ରାର୍ଥୀ କରିବ, ତାକୁ ନେଇ ଉଭୟ କ୍ୟାମ୍ପରେ ଚର୍ଚ୍ଚା ଆରମ୍ଭ ହୋଇଛି। କିନ୍ତୁ ବଡ଼ କଥା ହେଉଛି, ଚତୁର୍ଥ ଆସନ ପାଇଁ ତିନି ଦଳ ପ୍ରାର୍ଥୀ ଦେବେ ନା କେଉଁ ଦଳ ନୀରବ ରହିବ, ତାକୁ ନେଇ ଚର୍ଚ୍ଚା। ଗୋଟିଏ ଦଳର ବିନା ସହଯୋଗରେ ଅନ୍ୟ ଦଳ ଜିତିବା କଷ୍ଟସାଧ୍ୟ। ତେଣୁ କିଏ ପ୍ରାର୍ଥୀ ଦେବ, କିଏ ନାହିଁ, କିମ୍ବା କିଏ ପ୍ରାର୍ଥୀ ଦେବ, କିଏ ସମର୍ଥନ କରିବ, ତାକୁ ନେଇ ରାଜନୀତିକ ମହଲରେ ଚର୍ଚ୍ଚା। କଂଗ୍ରେସ କେବଳ କଂଗ୍ରେସ ସମର୍ଥନରେ କୌଣସି ଗୋଟିଏ ଦଳ ଜିତିବା ସମ୍ଭାବନା କମ୍ ଥିବାରୁ କଂଗ୍ରେସର ଗୁରୁତ୍ୱ କମ୍ ରହିବ। କୁହାଯାଉଛି କି ଆଗାମୀ ରାଜ୍ୟସଭା ନିର୍ବାଚନରେ ବିଜେଡିର ଋଣ ଶୁଝିପାରେ ବିଜେପି। ଏକଥା କାହିଁକି କୁହାଯାଉଛି କି ପୂର୍ବରୁ ଦୁଇଟି ନିର୍ବାଚନରେ ବିଜେଡି ପାଖରେ ସଂଖ୍ୟା ଥାଇ ବି ବିଜେପି ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବଙ୍କୁ ଜିତାଇଛି ବିଜେଡି। 2019 ଜୁନ୍ ମାସରେ ଅଶ୍ୱିନୀ ବୈଷ୍ଣବ ବିଜେପିରେ ମିଶି ପ୍ରାର୍ଥୀ ହୋଇଥିବା ବେଳେ ଜିତିବା ପାଇଁ ବି ସଂଖ୍ୟା ଥାଇ ସମର୍ଥନ ଜଣାଇଥିଲା ବିଜେଡି। 2019 ସାଧାରଣ ନିର୍ବାଚନରେ ବିଜେଡି ବିଜେପି ମୁହାଁମୁହିଁ ହୋଇଥିବା ବେଳେ ଠିକ୍ ନିର୍ବାଚନ ପରେ ଦୁଇ ଦଳର ଏଭଳି ଆଭିମୁଖ୍ୟ ରାଜ୍ୟ ରାଜନୀତିରେ କମ୍ପନ ସୃଷ୍ଟି କରିଥିଲା। ସେହିପରି 2024 ଫେବୃଆରୀ, ଅର୍ଥାତ୍ ସାଧାରଣ ନିର୍ବାଚନ ମାତ୍ର କେଇ ଦିନ ପୂର୍ବରୁ ସମାନ ଘଟଣାର ପୁନରାବୃତ୍ତି ହୋଇଥିଲା। ବିଜେପି ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବଙ୍କୁ ସମର୍ଥନ ଜଣାଇଥିଲା ବିଜେଡି। ଆଉ ଏବେ ଯେତେବେଳେ ବିଜେପି କ୍ଷମତାକୁ ଆସିଛି, ପ୍ରଥମ ଥର ପାଇଁ ରାଜ୍ୟସଭା ନିର୍ବାଚନ ହେବାକୁ ଯାଉଛି, ଆଉ ଏହି ଅଛିଣ୍ଡା ଚତୁର୍ଥ ଆସନ ପାଇଁ କାହା ପାଖରେ ଆବଶ୍ୟକ ସଂଖ୍ୟା ନାହିଁ। ରାଜନୀତିକ ସମୀକ୍ଷକଙ୍କ ମତରେ କଂଗ୍ରେସ ପ୍ରାର୍ଥୀ ଦେଲେ ବି ଜିତିବାର ସମ୍ଭାବନା ନାହିଁ। ଯଦି ବିଜେପି ପ୍ରାର୍ଥୀ ଦେବ, ବିଜେଡି ସମର୍ଥନ କରିବ, ନଚେତ୍ ବିଜେଡି ପ୍ରାର୍ଥୀ ଦେଲେ ବିଜେପି ସମର୍ଥନ କରିବ, କିମ୍ବା କୌଣସି ଏଭଳି ଜଣେ ପ୍ରାର୍ଥୀ ସାମ୍ନାକୁ ଆସିବ, ଉଭୟ ବିଜେଡି ଓ ବିଜେପି ସମର୍ଥନ କରିବେ। ଚର୍ଚ୍ଚା ହେଉଛି କି ସୁଜାତା କାର୍ତ୍ତିକେୟନଙ୍କୁ ରାଜ୍ୟସଭା ପ୍ରାର୍ଥୀ କରିପାରେ ବିଜେଡି। ଏନେଇ ଦଳୀୟ ମହଲରେ ଆଲୋଚନା ଚାଲିଥିବା ଚର୍ଚ୍ଚା ହେଉଛି। ଯଦି ସୁଜାତା ପ୍ରାର୍ଥୀ ହେଉଛନ୍ତି, ଅନେକ ଅସମାହିତ ପ୍ରଶ୍ନର ଉତ୍ତର ସାମ୍ନାକୁ ଆସିଯିବ। ଦିଲ୍ଲୀ ଲେବଲରେ ସୁଜାତାଙ୍କର ବଡ଼ ଲବି ଥିବାରୁ, ଯେହେତୁ ପୂର୍ବରୁ ବିଜେଡି ଦୁଇ ଦୁଇ ଥର ସମର୍ଥନ ଜଣାଇଛି, ଏଥର ବିଜେପି ତାର ଋଣ ଶୁଝିବାକୁ ଯାଇ ବିଜେଡି ପ୍ରାର୍ଥୀଙ୍କୁ ସମର୍ଥନ କରିପାରେ ବୋଲି ରାଜନୀତିକ ମହଲରେ ଚର୍ଚ୍ଚା। Bureau report, Kalinga Today Live.